ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଲଳିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ଣାକାର ବ୍ରହ୍ମ ନାଦିମୁକ୍ତି କାରଣಂ ଘଟ ମଧ୍ୟ ସ୍ଥିତୟନ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଗୋଟେ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥାକୁ କହୁଛନ୍ତି ମହାପୁରୁଷ। କହିଲେ, ସବୁ ଜୀବର ମୂଳ ଅଟେ ବେଦ, କେହି ନ ଜାଣନ୍ତି ତହିଁର ଭେଦ। ସବୁ ଜୀବର ମୂଳ ଅଟେ ବେଦ, କେହି ନ ଜାଣନ୍ତି ତାହାର ଭେଦ। ତେଣୁ ବେଦର ମୂଳଟି ଅଟଇ ବିନ୍ଦୁ। ବେଦର ମୂଳଟି ଅଟଇ ବିନ୍ଦୁ। ବିନ୍ଦୁ ହେଉଛି ବେଦର ମୂଳ ଅକ୍ଷର, ହେଉଛି ବିନ୍ଦୁ। ବେଦର ମୂଳ ହେଉଛି ବିନ୍ଦୁ। ସେ ବିନ୍ଦୁ ଭିତରେଟି ରହିଛି ସିନ୍ଧୁ। ହେଲେ ବେଦର ମୂଳଟି ଅଟଇ ବିନ୍ଦୁ, ବିନ୍ଦୁ ଭିତରେ ରହିଛି ସିନ୍ଧୁ। ସେ ବିନ୍ଦୁ ଭିତରେ ଏ ସିନ୍ଧୁ ରହିଛି। ସିନ୍ଧୁ କହିଲେ ସପ୍ତ ସମୁଦ୍ର, ନବଦୀପା ମହି ସମସ୍ତେ ରହିଛନ୍ତି ସେ ବିନ୍ଦୁ ଭିତରେ। ତେଣୁ ସେ ସିନ୍ଧୁରେ ବିନ୍ଦୁ ସତେ ଗୋଟି ହେଲା। କହିଲେ ସିନ୍ଧୁ ଭିତରେ ବିନ୍ଦୁ ସତ ଗୋଟି ହେଲା, ବିନ୍ଦୁଟି ଅଣ ଅକ୍ଷର ହୋଇ। କହିଲେ ସେ ସିନ୍ଧୁ ଭିତରେ ବିନ୍ଦୁ ସେ କ'ଣ ହେଲା ନା ସତ ଗୋଟି, 100 ଗୋଟି ହେଲା, 100 ବିନ୍ଦୁ ହେଲା। ସିନ୍ଧୁ ଭିତରେ 100 ବିନ୍ଦୁ ହେଲା, ସେ ବିନ୍ଦୁଟି ଅଣ ଅକ୍ଷର ହୋଇଲା। ତେଣୁ ନିଶବଦ ଯହୁଁ ଶବଦ ହେଲା, ତହିଁରେ ଅନାଦି ବିଶ୍ରାମ କଲା। ନିଶବ୍ଦ ଥିଲା, ନଥିଲା ଚରାଚର, ନଥିଲା ସଂସାର, ତେଣୁ ନିଶବ୍ଦ ଥିଲା। ସେ ନିଶବ୍ଦ ଭିତରେ ଯେଉଁ ବିନ୍ଦୁ ଆସିଲା, ବିନ୍ଦୁ ଭିତରେ ସିନ୍ଧୁ ସମ୍ଭେଇଲା। ସପ୍ତ ସିନ୍ଧୁ ଭିତରେ ଯେଉଁ ବିନ୍ଦୁଟି ରହିଲା, ସେ ହେଉଛି ଅଣଅକ୍ଷର ହେଲା। ଆଉ ନିଶବଦ ଯେଉଁ ଶବଦ ହେଲା, ତହିଁରେ ଅନାଦି ବିଶ୍ରାମ କଲା। ହେଲେ ଯେତେବେଳେ ନିଶବଦ ଶବଦ ହେଲା, ଅନାଦି ତା ଭିତରେ ବିଶ୍ରାମ କଲା। ଯେତେବେଳେ ଅନାଦି ତା ଭିତରେ ବିଶ୍ରାମ କଲା, ତେଣୁ ଆକାରୁ ଓମତି ହୋଇଲା ଜାତ, ତାହା ପରେ ଅଛି ବିନ୍ଦୁ ସଂଯୁକ୍ତ। ସେ ଆକାରରୁ ଓମତି ଜନ୍ମ ନେଲା। ତେଣୁ ଆକାରୁ ଓମତି ହୋଇଲା ଜାତ, ତାହା ପରେ ଅଛି ବିନ୍ଦୁ ସଂଯୁକ୍ତ। ତେଣୁ ତାହା ତଳେ ଅଛି ଯେ ଯୋଗମାୟା, ପଞ୍ଚଭୂତରେଟି ହୋଇଲା କାୟା। କହିଲେ ତା ତଳେ ସେ ବିନ୍ଦୁ ଯେଉଁଟା ରହିଲା, ସେ ପଞ୍ଚଭୂତରେଟି ହେଲା କାୟା। ସେ ବିନ୍ଦୁଠୁ ପଞ୍ଚଭୂତରେ ଯେତେବେଳେ କାୟା ହେଲା, ତା ତଳେ ରହିଲା କିଏ ନା ଯୋଗମାୟା ତା ତଳେ ରହିଲା। ଯେତେବେଳେ ଯୋଗମାୟା ରହିଲା, ତେଣୁ ମାୟା ଛଡ଼ାଇ ତ କାୟା ଭେଦ, ତେବେ ତୁ ପାଇବୁ ଅନାଦି ଛନ୍ଦ। କହିଲେ ମାୟାକୁ ଛଡ଼େଇକିନି ଏ କାୟାକୁ ଭେଦ। ଯେତେବେଳେ ମାୟା ଛଡ଼େଇ ଏ କାୟାକୁ ଭେଦିବୁ, ସେତେବେଳେ ଅନାଦି ଛନ୍ଦ, ଅନାଦି ତତ୍ତ୍ୱ କଥା ତୁ ଜାଣିପାରିବୁ। ଯେ ପର୍ଯ୍ୟନ୍ତ ମାୟାକୁ ତୁ ନ କାଟିଛୁ, ସେ ପର୍ଯ୍ୟନ୍ତ ଜାଣିପାରିବୁ ନାହିଁ। ଯେଉଁ କଥାକୁ ଯଶୋବନ୍ତ ଦାସ ମହାପୁରୁଷ କହିଲେ, ଯଦି ପାଇବୁ ଭେଟ, ମାୟାକୁ ବେଗେ କାଟ, ବସିବୁ ବୈକୁଣ୍ଠ ଆବୋରି, ବଡ଼ ମାୟା ବି ଜୀବ ନୁହେଁ କାହାରି। ତେଣୁ ଏ ମାୟାକୁ ଛଡ଼ାଇ କାୟାକୁ ଭେଦ, ତେବେ ତୁ ପାଇବୁ ଅନାଦି ଛନ୍ଦ। ଯଦି ମାୟାକୁ ଛଡ଼େଇବୁ, ମାୟାକୁ ଭେଦିବୁ, ତାହେଲେ ଅନାଦି ଛନ୍ଦ, ଅନାଦି ତତ୍ତ୍ୱ କଥା ପାଇବୁ। ଆଜିକାର ଯେଉଁ ଜ୍ଞାନ ତତ୍ତ୍ୱ କଥା ଆମେ ଆଲୋଚନା କରୁଛେ, କହିଲେ ଛନ୍ଦ କରିଣ ସେ ଦେହରେ ଅଛି, ମୁଖମଣ୍ଡଳେ ବିରାଜି ଦିଶୁଛି। କହିଲେ ଛନ୍ଦ କରି ସେ ମାୟାରେ ଅଛି। ସେ ଛନ୍ଦ କରିକିନି ସେ ରହିଛି କେଉଁଠି ନା ଏ ଦେହ ଭିତରେ ଛନ୍ଦରେ ଅଛି। ତେଣୁ ଯେତେବେଳେ ଛନ୍ଦ କରିକିନି ଅଛି, ମୁଖମଣ୍ଡଳରେ ବିରାଜୁ ଅଛି। ସେ ମୁଖମଣ୍ଡଳରେ ବିରାଜୁ ଅଛି କେଉଁଠି ନା ମୁଖମଣ୍ଡଳରେ ବିରାଜୁ ଅଛି। ସେଇପାଇଁକି କହିଲେ ଛନ୍ଦି 54 56 ରଖ, ଜୀବ ପରମ ଏକ ଘରେ ଦେଖ। ସେ ଛନ୍ଦ ପକେଇକିନି 54 ଦେଖ। ଛନ୍ଦି 54 56 ରଖ, ଜୀବ ପରମ ଏକ ଘରେ ଦେଖ। ତେଣୁ ଏଇ ଯେଉଁ ଛନ୍ଦ କରିବୁ, ଛନ୍ଦ କରିକିନି ତୁ 56ରେ ଯଦି ରଖିବୁ, 56 ଘରେ ରଖିପାରିଲେ ଜୀବ ପରମ ତୁ ଏକ ଘରେ ଦେଖିପାରିବୁ। ଯଦି ଛନ୍ଦ ନ କରିବୁ, ତାହେଲେ ଜୀବ ପରମକୁ ତୁ ଦେଖିପାରିବୁନି କି ଜାଣିପାରିବୁନି। ଜାଣିବା ଏତେ ସହଜ ନୁହେଁ। ତେଣୁ ସଦଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବୈଠା। ତେଣୁ ଗୁରୁ ସେବା ଯଦି କରିନଥିବ ଦିନେ ଓଳିଏ, ତେବେ ଏ ତତ୍ତ୍ୱକୁ ଭେଦିବ ଡାକି ଅଚ୍ୟୁତ କହେ। ତାହେଲେ ଗୁରୁଙ୍କ ସେବା ଯଦି ନାହିଁ, ଗୁରୁଙ୍କର କ୍ରିୟା ନାହିଁ, ଗୁରୁଙ୍କର ବାଟ ନାହିଁ, ଗୁରୁଙ୍କର ଦୟା ନାହିଁ, ତାହେଲେ ଏ ଛନ୍ଦ ସହଜରେ ପାଇବ ନାହିଁ। ତେଣୁ ଏଇ ଯେଉଁ କଥାକୁ କହିଲେ, କିନ୍ତୁ କ'ଣ ହେଇଛି ନା ସେ ବେନି କଣ୍ଠ ବେନି ନେତ୍ର ଯେ ତୋର, ମଧ୍ୟରୁ ହୋଇଲା ନାସା ବାହାର। ବେନି ଚକ୍ଷୁ, ବେନି ଚକ୍ଷୁ ବେନି ଚକ୍ଷୁ ଏଇ ଯେଉଁ ରହିଲା, ବେନି କଣ୍ଠ ବେନି ନେତ୍ରରେ ତୋର, ବେନି କଣ୍ଠ ଆଉ ବେନି ନେତ୍ର ଦେଇକିନି ସେ ବାହାରିଲା, ମଧ୍ୟରୁ ହୋଇଲା ନାସା ବାହାର, ନାସା ରନ୍ଧ୍ର ବାହାର ହେଲା। ତେଣୁ ଯେତେବେଳେ ନାସା ରନ୍ଧ୍ର ବାହାରିଲା, ସେ ନାସା ରନ୍ଧ୍ର ଦେଇକିନି ସମସ୍ତ କ୍ରିୟା ପ୍ରକ୍ରିୟା ତୋର ପ୍ରସ୍ଫୁଟିତ ହେଲା। ସେ କେଉଁଠି ହେଉଛି ନା ସେ ମୁଖମଣ୍ଡଳରେ ହେଉଛି। ସେ ମୁଖମଣ୍ଡଳରେ ଅଛି କ'ଣ ନା ମୁଖଟି ହେଉଛି ଜ୍ୟୋତିର୍ମଣ୍ଡଳ। ତେଣୁ ଜଣଙ୍କ ମୁଖକୁ ଦେଖିଦେଲେ ତା ଜ୍ୟୋତିର କ୍ରିୟା ସହଜରେ ଜଣାପଡ଼ିଯାଏ, କେଉଁ ମୁହଁରେ ଜ୍ୟୋତି ଅଛି ଆଉ କେଉଁ ମୁହଁରୁ ମସ୍ତକରୁ ଜ୍ୟୋତି ଲିଭି ଯାଇଛି, କେଉଁ ମସ୍ତକରେ ଜ୍ୟୋତି ଅଛି, କେଉଁ ମସ୍ତକରୁ ଜ୍ୟୋତି ଲିଭି ଯାଇଛି। ଏ କଥା ବୁଝିବାକୁ ଜାଣିବାକୁ ହେଲେ ସାଧନ ଦରକାର, ଭଜନ ଦରକାର, କ୍ରିୟା ଦରକାର, କର୍ମ ଦରକାର, ଗୁରୁମାର୍ଗ ଦରକାର, ତତ୍ତ୍ୱ ଦରକାର। ଏ ସମସ୍ତ କ୍ରିୟା ଜାଣିଲେ ବୁଝିଲେ ଯାଇକିନି ସବୁ କଥା। ଯଦି ନ ଜାଣିପାରିଲ, ନ ବୁଝିପାରିଲ, ତାହେଲେ କିଛି ମାତ୍ର ଫଳ ଫଳିବ ନାହିଁ। ତେଣୁ ଗୁରୁଙ୍କୁ ଯଦି ସେବା ନ କଲ, ଯଦି ଗୁରୁଙ୍କ ସେବା ନାହିଁ, ତାହେଲେ କିଛି ଜାଣିପାରିବ ନାହିଁ। ତେଣୁ ସେଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରାମରେ ଏକ ବିଂଶ ବାର ବୁଲି ବାର ଦ୍ୱାର, ମୁଁ ଦୀନ ହୀନ ଅଚ୍ୟୁତ, ବ୍ରହ୍ମ ଗୋପାଳଙ୍କ କୃପା ପାଇବାରୁ ମୁଁ ତୋ ଆଗେ କଲି ବ୍ୟକତ। କହିଲେ ମୁଁ ହେଉଛି ଦୀନହୀନ ଅଚ୍ୟୁତ, ବ୍ରହ୍ମ ଗୋପାଳଙ୍କର କୃପା ହେବାରୁ ତୋ ଆଗରେ ଆଜି କିଛି କଥା ମୁଁ ବୟାନ କରୁଛି। ତେଣୁ ଜାଣିଥା ତୁ ରାମ, ଗୁରୁଦ୍ରୋହୀ କେବେ ହେବୁନି ଏ ମର୍ତ୍ତ୍ୟପୁର। କହିଲେ ରାମରେ ଗୁରୁଦ୍ରୋହୀ କେବେ ଏ ମର୍ତ୍ତ୍ୟରେ ହବୁ ନାହିଁ। ତେଣୁ ଯଦି ଗୁରୁଦ୍ରୋହୀ ହେଲୁ, ଜନ୍ମେ ହଜିଗଲେ ଆଉ ଜମା ମିଳିବନି। ଗୋଟାଏ ଜନ୍ମରେ ଯଦି ହଜିଗଲା, ଏ ଜନ୍ମରେ ହଜିଗଲା, ଆଉ ଜମା ମିଳିବନି, କହେ ଅଚ୍ୟୁତ ପାମର। କହିଲେ ଯଦି ଗୋଟାଏ ଜନ୍ମରେ ହଜେଇ ଦେଲୁ, ପୁଣି ତୋତେ ମନୁଷ୍ୟ ଜନ୍ମ ହେବାକୁ 84 ଲକ୍ଷ ଯୋନି ଭ୍ରମଣ କରିବାକୁ ପଡ଼ିଥାଏ। ତେଣୁ 84 ଲକ୍ଷ ଯୋନି ଭ୍ରମି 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 ପୁଣି ଆସିକିରି ଏ ମର୍ତ୍ତ୍ୟରେ ମନୁଷ୍ୟ ଜନ୍ମ ହେବ। ତେଣୁ ସେଇ ମନୁଷ୍ୟ ଜନ୍ମ ହେବା ପାଇଁକି ହେଲେ ପୁଣି କର୍ମ ଦରକାର। ଇଏ କର୍ମ ଯଦି ଠିକଣା ରହିବ, ତାହେଲେ ପୁଣି ନିକଟରେ ତୁ ଏଇ ମନୁଷ୍ୟର ଅବତାର ହବୁ। ଆଉ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଯାହା ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କହିଲେ। କହିଲେ ଯଦି ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ତୁ ପାଇବୁ, ଦିବ୍ୟ ଚେତନା କରିବୁ, ଦିବ୍ୟ ଚେତନାରେ ରହିବୁ, ଯଦି ଧାରାବାହିକରେ ରହିବୁ, ନୀତି ନିୟମରେ ରହିବୁ, ତେଣୁ ସମଦମ ଜପତପ ମାର୍ଗରେ ରହିବୁ ଏବଂ ପ୍ରଭୁଙ୍କର ନାମକୁ ସଦାସର୍ବଦା ଧ୍ୟାନ କରୁଥିବୁ, ଜପ କରୁଥିବୁ, ତପ କରୁଥିବୁ, ତାହେଲେ ପୁନରାବୃତ୍ତି ପୁଣି ମନୁଷ୍ୟ ଜନ୍ମ ଲାଭ କରିବୁ। ତେଣୁ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହି ପରେ, ମନୁଷ୍ୟ ଜନ୍ମର ଯେ ଲାଭ ଯଦି ଗୋବିନ୍ଦେ କରେ ଭାବ, ଏକାଦଶ ସ୍କନ୍ଧ ଭାଗବତ ଜଗନ୍ନାଥ ଦାସ ମହାପୁରୁଷ ଉଲ୍ଲେଖ କଲେ। ହେଲେ ଅନେକ ଜନ୍ମ ତପସ୍ୟା କରି କରି ଏଠି ମନୁଷ୍ୟ ଜନ୍ମ। ତେଣୁ ଇଏ ମନୁଷ୍ୟ ଜନ୍ମର ଯଦି ଲାଭ ଯଦି ଗୋବିନ୍ଦେ କରେ ଭାବ, ତାହେଲେ ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦେ କରେ ଭାବ। ତେଣୁ ଗୋବିନ୍ଦେ ଯାର ଭାବ ନାହିଁ ମନୁଷ୍ୟ ଅଗାଡ଼ି ଅଟଇ। ତେଣୁ ଯଦି ଗୋବିନ୍ଦରେ ତୋର ଭାବ ନାହିଁ, ଯଦି ଭକ୍ତିରେ ଭାବ ନାହିଁ, ଯଦି କ୍ରିୟାକର୍ମରେ ଭାବ ନାହିଁ, ସ୍ନେହ ଶ୍ରଦ୍ଧାରେ ଭାବ ଭକ୍ତି ନାହିଁ, ତେଣୁ ତୁ ଆଉ ମଣିଷ ଜନ୍ମ ହେବୁନି। ବିଲେଇ ହେଇପାରେ, କୁକୁର ହେଇପାରେ, ନାଇଁ ତ ସିଂହ ଗଣ୍ଡା ଗୟଳ ହେଇପାରେ, ନାଇଁ ତ ଘୁଷୁଡ଼ି ମଧ୍ୟ ହେଇଯାଇପାରେ। ତେଣୁ ଏମିତି ଅନେକ ଜୀବ ଭିତରେ ଆତ୍ମା ଅଛି, ଅନେକ ଘଟ ଭିତରେ ଆତ୍ମା ଅଛି। ତେଣୁ ଯେଉଁ ଆତ୍ମା ଜ୍ଞାନ ଆତ୍ମା, ଧ୍ୟାନ ଆତ୍ମା, ପରମ ଆତ୍ମା, ଜୀବ ଆତ୍ମା, ଏ ଯେଉଁ ଆତ୍ମା ରହିଛି, ଏ ଆତ୍ମା ଯଦି ଆତ୍ମୀୟତା ଭାବକୁ ଖୋଜି ପ୍ରଭୁଙ୍କ ସହିତ ସାମିଲ ହେଇ ପ୍ରଭୁଙ୍କ ଲୀଳାରେ ଭାଗ ନେଇ ସମଷ୍ଟିଗତ କ୍ରିୟା କରି ସମସ୍ତଙ୍କୁ ଭଲ ପାଏ, ତାହେଲେ ମଣିଷ ଜନ୍ମ ହେବ। ଯଦି ନ ହେଲା, ତାହେଲେ ପୁଣି ପଶୁ ପକ୍ଷୀ କୀଟ ପତଙ୍ଗ କେଉଁ ଯୋନିକି ଯିବ ତାହା କହିହେବ ନାହିଁ। କର୍ମାନୁସାରେ ଫଳ, ଯେମିତି କର୍ମ କରିବ ସେମିତି ଫଳ ଫଳିବ। ହେ ସଜ୍ଜନ, ଯାହା ହଉ ଏଇ ଯେଉଁ କଥା ଆମେ ଆଲୋଚନା କଲେ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା, ଆଉ ଟିକେ ଗଭୀରତମ କଥା ଆଲୋଚନା କରିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ଜୟ ଜଗନ୍ନାଥ।